ଶୁଣ ମୋର ଜାଣିବା ଜନ। ହେଲେ ମମତା ଯୋଜନା କଥା ଜାଣି ଆଜି ଦୀନବନ୍ଧୁ ଦାସ କଣ କରିଛି?
କଣ କରିଛି?
ଆଜ୍ଞା, ଧୀରେ ଧୀରେ ଚଳିଗଲା ତହୁଁ ପଳାଇ, ଗର୍ଭର ସ୍ଥିତ 3 ମାସ ଅଛଇ, 3 ମାସ ତେଣେ ତହୁଁ ବିତିଲାଣି, ଧୀରେ ଧୀରେ ତହୁଁ ଧୀରେ ଚଳିଲାଣି। ଅଙ୍ଗନବାଡି କେନ୍ଦ୍ରକୁ ତ ଚଳିଗଲା, ନାମ ତାରିଖକୁ ଯାଇ ଯତନ ଲେଖିଦେଲା। ଏଣେ ଯାହା କରିଛନ୍ତି ଆମର ସରକାର, ନାମ ତାରିଖକୁ ଲେଖିଲା ସେଠାର, ଯାହା ଯାହା ପୁଣି ପଦାର୍ଥ ରହିଛି, ଏଣେ ଯାହା ଯାହା ପୁଣି ପଦାର୍ଥ ରହିଅଛି, ଗୋଟି ଗୋଟି କହୁଛି ଶୁଣନ୍ତୁ ହେ ଆଜି। ଅଣ୍ଡା, ଛତୁଆ, ପୁଣି ଯେ ମକା ଚୁନା, ଆଉ ଯେ ଚଣା ଭଜା ଖାଇବାକୁ ଲାଗୁ ଅଛି ତ ବଡ଼ ମଜା। ଇଏ ଯୋଉ ଆଇରନ ବଟିକା ଗୋଟିକ ଦେଇଛନ୍ତି, ଏଣେ ଆଇରନ ବଟିକା ପୁଣି ତ ଦେଇଛନ୍ତି, ଯାହା ଯାହା ସରକାର କରିଛନ୍ତି। 5 ମାସ ତହୁଁ ବିତିଲେ ସେଠାର 2000 ଟଙ୍କା ମିଳୁଛି ଏଥର। ଏଣେ ଦୁଇ କିସ୍ତିରେ 5000 ଯେ ଟଙ୍କା, ଯାହା ଯାହା ପୁଣି ଆଜ ହେ ରହିଅଛି ଏକା। ଦୁଇ କିସ୍ତିରେ 5000 ଟଙ୍କା ମିଳିବ। ହେଲେ କଣ, ଗର୍ଭ ଅବସ୍ଥାରେ ଯେଉଁ ନାରୀ ଥିବ, 5 ମାସ ପରେ 2000 ଟଙ୍କା ମିଳିବ, 2000 ଟଙ୍କା ମିଳିବ। ଆଉ ଗର୍ଭ ଅବସ୍ଥାରେ ଯେ ପ୍ରସବ ହେଲା ପରେ ପୁଅ କି ଝିଅ ଜନ୍ମ ହୋଇଥିବ ବାରେ, ଏଣେ 10 ମାସ ପରେ ତାକୁ ମିଳିବ 3000 ଟଙ୍କା। ଦୁଇ କିସ୍ତିରେ 5000 ଟଙ୍କା ମିଳୁଅଛି ଏକା। ଏମନ୍ତ ମନ ମଧ୍ୟରେ କରିଲା ବିଚାର, ଲକ୍ଷ୍ୟ କର, ଲକ୍ଷ୍ୟ କର ହେ ଜାଣିବା ନର, ଯାହା ଯାହା ପୁଣି ସହାୟତା ଥିଲା ଦୀନବନ୍ଧୁ ଦାସ ହେ ତହୁଁ ପାଉଥିଲା। ଏଣେ ରକ୍ତ ପରୀକ୍ଷା ପାଇଁ ତହୁଁ ଗଲା ଚାଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହୋଇଛି ଭଳି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ତ ଯୋଜନାକୁ ସରକାର କରିଲେଣି ପୁଣି ଦେଖୁ ଦେଖୁ, ଚିକିତ୍ସା କେନ୍ଦ୍ର ତହିଁ ତ ରହିଅଛି। ମନ ଦେଇ ଶୁଣ ମୋର ଜାଣିବା ପନ୍ଥୀ। ଏଣେ ଚଳିଗଲା ପୁଣି ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଯାହା ଯାହା ଦ୍ରବ୍ୟ ଧରିଥିଲା ଭାଉ, ମାଗଣା ଚିକିତ୍ସା ପୁଣି ସେଠାରେ ହେଉଛି। ମନ ଦେଇ ଶୁଣ ମୋର ଜାଣିବା ପନ୍ଥୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଣ ହେଇଛି ନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେଠାରେ କଣ ହେଇଛି ନା, ମାଗଣାରେ ଚିକିତ୍ସା ମିଳୁଛି।
ମାଗଣାରେ।
ମାଗଣାରେ।
ସବୁ କାର୍ଡ ମିଳିଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ ଗୋଟିଏ ମିଳିଛି।
ମିଳିଛି।
ଆପଣମାନଙ୍କୁ ମିଳିଛି? ମିଳିଛି ଆପଣମାନଙ୍କୁ? ମିଳିଥିବ, ଆପଣଙ୍କର ଲୟ ନାହିଁ।
ଅଛି ସେ କାର୍ଡ ସମସ୍ତେ ଦେଇଛି।
ନାରୀମାନଙ୍କୁ 10 ଲକ୍ଷ ଟଙ୍କା ଆଉ ପୁରୁଷ ମାନଙ୍କୁ 5 ଲକ୍ଷ ଟଙ୍କା ସହାୟତା ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ।
ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଇଟା ଯାହା ରହୁଛି ଆଜ୍ଞା, ଯେକୌଣସି ରୋଗ ପୁଣି ହୋଇଲେ ଲୋକଙ୍କୁ ମାଗଣାରେ ଚିକିତ୍ସା ହେଉଅଛି ବାବୁ। ଆଜ୍ଞା, ଯେତେବେଳେ ନାରୀ କି ଧରି ଚଳି ଅଛି, ରକ୍ତ ପରୀକ୍ଷା ତହୁଁ ସେଠାରେ, ହ୍ୟାଲୋ ଆଜ୍ଞା, ସେଠାରେ ରକ୍ତ ପରୀକ୍ଷା ପୁଣି ସେଠାରେ କରିଣ, ଦିନ ପରେ ଦିନ ହେ ତହୁଁ ବିତୁଛି ବହନ, ଦିନ ପରେ ଦିନ ହେ ତହୁଁ ବିତିଲାଣି, 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲାଣି। ଏଣେ 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, ଗର୍ଭର ଶୂଳ ମାରୁଅଛି ତହୁଁ ଘନ ଘନ, ସହ୍ୟ ନ କରିଲା ପୁଣି ସେ ସୁକାନ୍ତି ଦାସ, ଦୀନବନ୍ଧୁ ଦାସକୁ ଡାକି ଆଣିଲା ତୁରନ୍ତ। ଆହା, ପ୍ରାଣନାଥ ଶୟନ ହେଉଛି, ଚଳିଯିବା ପୁଣି। ଏ ଆମ୍ବୁଲାନ୍ସ ଗାଡ଼ିକୁ ତହୁଁ ଡକାଇଲା, ସେଇ ଭାବରେ ନେଇ ଚିକିତ୍ସା କେନ୍ଦ୍ରକୁ ଚଳିଲା। ପୁଅ ଗୋଟି ଝିଅ ଗୋଟି ହେ ଜନ୍ମ ହେଲା। ଏଣେ ପୁଅ ଗୋଟି ଝିଅ ଗୋଟି ହୋଇଛି ଜନ୍ମ, ମନ ଦେଇ ଶୁଣ ହର ଜାଣିବା ଜନ।
ଯାହା ଯାହା ସରକାର କରି ଅଛନ୍ତି ବହନ, ଏ ଯୋଉ 5T school ରୂପାନ୍ତରକରଣ କରିଛନ୍ତି, ବହୁତ ପ୍ରକାର ସୁବିଧା ଆମ୍ଭକୁ ମିଳୁଅଛି। ମନ ଦେଇ ଶୁଣ ମୋର ଜାଣିବା ଜନ, ଏ ଜାଣିବା ଜନ, ଯାହା କରିଛନ୍ତି ଆମ୍ଭ ସରକାର ଧନ, 5T school ରୂପାନ୍ତରକରଣ ଠିକ ଠିକରେ ସଭା ମତେ ଦେଉଛି ରହିନ। ଏପଟରେ ବିଦ୍ୟା ପଢିବାର ପାଇଁ ଇଏ ଯୋଉ ସ୍କୁଲକୁ ଚଳୁଅଛନ୍ତି ସେ ବେନି ଆଜ୍ଞା, ସ୍କୁଲକୁ ଚଳୁଛନ୍ତି ସବୁ ବେନି ଭାଇ ଭାଇ ଭଉଣୀ ହେଉଛନ୍ତି ବଡ। ମିଶନ ଶକ୍ତି କଥା କହୁଛି କେବଳ, ଏଣେ ମିଶନ ଶକ୍ତି କଥା କହୁଛି ବୁଝାଇ, ମନ କର୍ଣ୍ଣ ଦେଇ ଶୁଣ ଆହେ ଜାଣିବାର। କେତେକ ମା ପୁଣି କରିଲେ ଋଣ, ଗ୍ରୁପ ଗଠନ ହୋଇଲେ ପ୍ରକୃତ ଗ୍ରୁପ ଗଠନ କରିନ ସେଠାର ମିଶନ ଶକ୍ତି ଲୟ ଏବେ ତୁମ୍ଭେ କର। ମିଶନ ଶକ୍ତି କଥା କହୁଛି ବୁଝାଇ, ଯାହା ସରକାର ଋଣ ଅଛନ୍ତି ଦେଇ, ମା ମାନେ ଋଣ ଆଣି ଏଠାରେ ଦେଇ ଘରେ ବସି ନ ଦୁଇ ଗୁଣ ପାଉଛନ୍ତି ରହି। ହେଲେ ମା ମାନେ ଗ୍ରୁପ ଗଠନ କରି ଆଜି ନିଜ ଗୃହେ ରହି ନିଜ କର୍ମକ୍ଷେତ୍ରରେ କର୍ମ କରି ଅନ୍ୟ ଦେଶକୁ ସେ ପଦାର୍ଥକୁ ପଠାଇ ଆଜ୍ଞା ଋଣ ଆଣୁଛନ୍ତି। ପୁଣି ସରକାରଙ୍କ ପାଖରୁ ଋଣ ଆଣି ପାଉଛନ୍ତି ଦି ଗୁଣ ଆଗେ ବାବୁ, ଦୁଇ ଗୁଣ ପୁଣି ଆଜ୍ଞା ସେଠାରେ ପାଇନ। ମନ ଦେଇ ଶୁଣ ମୋର ହେ ଜାଣିବା ଜନ, ଆହୁରି କୃଷି କଥା କହୁଅଛି ଶୁଣ ସୁଜନ। କୃଷି ଋଣ କେତେ ପୁଣି କହୁଛି ଏଠାର, ମନ ଦେଇ ଶୁଣ ମୋ ଜାଣିବାର ନର। ଏଣେ ଫସଲ ବୀମା ଯୋଜନା ତ କରିଛନ୍ତି, କୃଷିମାନଙ୍କୁ କେତେ ସହାୟତା କରିଛନ୍ତି। ଇଏ ଯୋଉ କ୍ଷୟ କ୍ଷତି ହେଲେ ଫସଲ ଯାହାର, ଋଣ ଗୋଟିକ ଛାଡ଼ କରିଛନ୍ତି ସେ ଉପର, ଋଣ ଗୋଟିକ ଛାଡ଼ କରନ୍ତି କେବଳ। ଲୟ ଦେଇ ଶୁଣ ମୋର ଜାଣିବା ଜନ, ଫସଲ ଋଣ କଥା ଦେଲି ବୁଝାଇନ। ଯାହା ଯାହା ପୁଣି ଏ ରଙ୍ଗମଞ୍ଚର ବୁଝାଇ କହୁଛି ଏ ହୁଏ ବାର, ବୁଝାଇ କହୁଛି ଏହି ଯେ ସଭାର। ଇଏ ତୁ ତୁମ୍ଭେ ଲୟ କର କର ଏ ସୁଜନ ବା, ଏ ତୁ ତୁମ୍ଭେ ଲୟ କର। ହେଲେ ଯେତେବେଳେ ଦିନ ପରେ ଦିନ ଗତି ଗତି ଯାଉଛି, ଆଜି ଖନି ଖନି ଏହି ପୁତ୍ର ଗୋଟିକ ଯୋଉ ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଅଛି, ପୁଅ ଗୋଟିକ ଝିଅ ଗୋଟିକ ଯୋଉ ପାଠ ପଢୁଛନ୍ତି, ଆଦର୍ଶ ବିଦ୍ୟାଳୟ ପଢି ଆଜି 5T school ରୂପାନ୍ତରକରଣର ସରକାର ଯାହା ଗଠନ କରିଛନ୍ତି ସେଠାରେ ପଢି ଆଜ୍ଞା ସେଠାରେ ପଢିଲେ ପୁଣି ଏମନ୍ତ ପ୍ରକାର ଯାହା କରିଛନ୍ତି ଆମ୍ଭର ସରକାର। ଏ ଯୋଉ ହକି ଷ୍ଟାଡିୟମ ଗୋଟିକ ଗଢ଼ିଛନ୍ତି, ହକି ଷ୍ଟାଡିୟମରେ ଆନନ୍ଦେ ତ ଖେଳୁଛନ୍ତି। କହିଲେ ଆସ କିଏ ଯିବରେ ଭାଇ, ଏ ଆସ କିଏ ଯିବରେ ଭାଇ, ହକି ଷ୍ଟାଡିୟମ ଖେଳିବା ଯାଇ, ଆସ କିଏ ଯିବରେ ଭାଇ, ହକି ଷ୍ଟାଡିୟମ ଖେଳିବା ଯାଇ। ଷ୍ଟାଡିୟମ ଗଢିଲେ ସିନା ଜନ ଲୋକଙ୍କ ହିତ ସିନା, ଷ୍ଟାଡିୟମ ଗଢିଲେ ସିନା ଜନ ଲୋକଙ୍କ ହିତ ସିନା। ଏ ଗୋଟିଏ ହକି ଷ୍ଟାଡିୟମ ଆଜି ସରକାର ଗଠନ କରିଛନ୍ତି। ହେଲେ ଯେତେବେଳେ ବୁଢା ବୟସ ହୋଇଲାଣି, ବଳ ନାହିଁ। ଏଣେ 60 ବରଷ ତ ଗତ ହେଲାଣି, 60 ବରଷ ପୁଣି ତହୁଁ ବିତିଲାଣି। ମଧୁବାବୁ ପେନସନ ଯୋଜନା ତ କଥା ଅଛି, ମନ ଦେଇ ଶୁଣ ଆହେ ମୋର ଜାଣିବା ପନ୍ଥୀ। ମଧୁବାବୁ ପେନସନ ଯୋଜନାକୁ କଥା ମନ ଦେଇ ଶୁଣ ଆହେ ପଣ୍ଡିତ ଏକା। 60 ବରଷ ଯେତେ ହୋଇଯିବ ସେବେ ହୋଇଯିବ, 500 ଟଙ୍କା ତାହାଙ୍କୁ ମିଳିବ। ଇଏ 80 ବୟସ ଏ ହୋଇଲେଣି ପୂର୍ଣ୍ଣ, ହୋଇବେ ଯେ ପୂର୍ଣ୍ଣ, ହୋଇଲେ ଯେ ପୂର୍ଣ୍ଣ, 800 ଟଙ୍କା ତ ମିଳିବ ବହନ। ଯାହା କରିଛନ୍ତି ଆମ୍ଭ ସରକାର ବହନ। ଯେତେବେଳେ 60 ବୟସ ହେଇଯିବ, ଯେତେବେଳେ 60 ବୟସ ହେଇଯିବ 500 ଟଙ୍କା ମିଳିବ।
500 ଟଙ୍କା। 80 ବର୍ଷ ହେଲେ।
80 ବର୍ଷ ହେଲେ 800 ଟଙ୍କା ମିଳିବ।
ହଁ ହଁ।
ହେଲେ ଭିନ୍ନକ୍ଷମଙ୍କ ପାଇଁ ଆଜି ସରକାର ବହୁତ ପ୍ରକାର କଲେ।
ହଁ।
ଏଇଟା ବୁଢାବୁଢୀ ମାନଙ୍କ ପାଇଁ ବି କରିଛନ୍ତି, ଭିନ୍ନକ୍ଷମ ଲୋକଙ୍କ ପାଇଁ ବି କରିଛନ୍ତି।
ହଁ ହଁ।
ଏଇଟା ହେଲା ମଧୁବାବୁ ପେନସନ ଯୋଜନା କଥା। ଦେଖୁ ଦେଖୁ ବୁଢା ବୟସ ହେଲାଣି, ଇଏ ଯୋଉ ଲକ୍ଷ୍ମୀ ବସ କଥା କହୁଅଛୁ, ପୁଣି ଲକ୍ଷ୍ମୀ ବସ କଥା କହୁଅଛୁ ଆଣି, ଯାହା ଯାହା ଯୋଜନା କରିଲେ ଜାଣି। ଏଣୁ ଗ୍ରାମରୁ ବ୍ଲକ ଯାଏ ଲକ୍ଷ୍ମୀ ସେ ଯୋଜନା, ସେ ଲକ୍ଷ୍ମୀ ଯୋଜନା। ଏଣେ ବୃଦ୍ଧ ଲୋକଙ୍କ ସହାୟତା ହେଲା ସିନା, 5 ଟଙ୍କାରେ ପୁଣି ତ ଚଳିଯିବ, ଲକ୍ଷ୍ମୀ ବସରେ ଯାଇ ନ ଆସିବ। ଏହିପରି ଯୋଜନା ତ ରହିଅଛି, ମନ ଦେଇ ଶୁଣ ମୋର ଜାଣିବା ପନ୍ଥୀ। ଶେଷରେ ବୃଦ୍ଧା ବୟସ ପାଇଲାଣି, ଏଣେ ବୃଦ୍ଧ ବୟସ ବୃଦ୍ଧାର ତ ହୋଇଲାଣି। ଆହା ରଖ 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 ଆହେ ଶୂଳ ପାଣି, କେତେକ ବନ୍ଦନା କରିଲା ସେଠାର, ଲୟ ଦେଇ ଶୁଣ ଆହେ ଜାଣିବା ନର। ବନ୍ଦଇ ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମଲୋଚନ ତ୍ରିଖଣ୍ଡ କଳା ମୂର୍ତ୍ତି, ଗରୁଡ଼ ସ୍ତମ୍ଭ ପତେ ନିରଖି ଚାହୁଁ ଚାହୁଁ, କପଳେ ବ୍ରହ୍ମଜ୍ୟୋତି ଦିଶଇ ଯାଉ ଯାଉ। ଆହା ପାଦ ଯାଏ ଲମ୍ବିତ କମଳ ଦଳମାଳ, ଶିରସବେ ସତ ସବତୀ ପୁଷ୍ପ ଚୂଳ, ଚରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି, ସୁରଙ୍ଗିମା ଅଧରୁ ପଡୁଛି ସୁଧା ଖସି। ବିଶାଳ ଗଣ୍ଡ ଚୂଳ ସୁନ୍ଦର କଟି କ୍ଷୀଣ, ବାସେନି ପୀତବାସ ବହୁତ ଜନ ମନ, ଭାଇ ଭଗ୍ନୀ ସଙ୍ଗତେ ଘେନି ନ କର ଲୀଳା, ଝଟ ଝଟ ଶ୍ରୀମୁଖ ଦିଶଇ ଚକାଡୋଳା। ନୟନେ ଦେଖୁଅଛି ମନରୁ ଯାଉନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ମୁହିଁ। କରିବି ପ୍ରଦକ୍ଷିଣ ହାରିବି ପାପ ରାଶି, ସାରିବି ଶ୍ରୀ ନିର୍ମାଲ୍ୟ କୈବଲ୍ୟ ବାଟେ ବସି। ପ୍ରଭୁ ଜଗନ୍ନାଥ ନାମ ଘୋଷି ଦାଶରଥି, ପ୍ରଭୁ ଜଗନ୍ନାଥ ନାମ ଘୋଷି। ଆଜ୍ଞା, ହେ ପଞ୍ଚଭୂତକୁ ଘେନି ପାଳିଲେ ଏମହି, ନୃସିଂହ ପୁରାଣ କଥା ଆଜ୍ଞା। ପଞ୍ଚଭୂତକୁ ଘେନି ପାଳିଲେ ଏମହି, ମନ ପବନ ବିନ୍ଦୁକୁ ଦେହେ ଥାପେ ଦେଇ, ମନ ପବନ ବିନ୍ଦୁରୁ ଜାତ ରୂପ କର୍ମ, ମନ ରୂପିଣୀ ମାୟା ଯେ ବାୟୁ ରୂପୀ ବ୍ରହ୍ମ, ବ୍ରହ୍ମ ରୂପ କୃତି ଜାତ ପ୍ରକୃତିରୁ ବିନ୍ଦୁ, ଜନେ ଭବ ବିନ୍ଦୁ ରଜ ବ୍ରିଜୁ ବାୟୁ ମଧୁ। ଏ ରୂପେ ମନ ପବନ ବିନ୍ଦୁ ହେଲେ ତିନି, ସତ ରଜ ତମ ହୋଇ ପାଳିଲେ ମେଦିନେ। ଆତ୍ମା ଭରି ଶେଷ କରେ ଅଙ୍ଗେ ଯାଇ ବସେ, ପ୍ରାଣାଦି ପବନ ଘେନି ସେ ରହିଛନ୍ତି ନାଶେ। ଏ ଜୀବରୁ ସୂତ୍ର ଧରି ପରମକୁ ଚଳେ, ପରମରୁ ଚଳି ଆସି ପବନରେ ମିଳେ, ପବନରୁ ଚଳିଗଲା ପୁଣି ମାର୍ଗେ, ଏ ନିଶ୍ୱାସ ରୂପରେ ଛନ୍ତି ସମସ୍ତଙ୍କେ ଅଙ୍ଗେ। ହେଲେ ଯେତେବେଳେ ଆଜି ବୃଦ୍ଧ ବୟସ ଦୀନବନ୍ଧୁ ଦାସର ହୋଇଯାଇଛି, ତେଣେ ପୁଅ ଆଉ ଝିଅକୁ ବିବାହ କରିଦେଇ ଆଜି ବୃଦ୍ଧ ବୟସ ଦୀନବନ୍ଧୁ ଦାସର ହୋଇଯାଇଛି। ପଞ୍ଚଭୂତରୁ ଆଜ୍ଞା ପ୍ରାଣ ଗୋଟିକ ଉଡ଼ି ଚାଲି ଯାଇଛି, ମୃତ ଶରୀର ଗୋଟିକ ପଡ଼ିଛି। ଆଜି ସରକାର କଣ କଲେ ନା ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି। ଏ ଯୋଉ ଶବ ସଂସ୍କାର ପାଇଁ ହରିଶ୍ଚନ୍ଦ୍ର ଯୋଜନା ଗୋଟିକ କରିଛନ୍ତି ଆଜ୍ଞା। ସେ ଯୋଜନା ଗୋଟିକ କହୁଛି ମୁହିଁ, ହରିଶ୍ଚନ୍ଦ୍ର ଯୋଜନା କହୁଛି ବୁଝାଇ। 3000 ଟଙ୍କା ମିଳୁଅଛି ରହି, 3000 ଟଙ୍କା ମିଳୁଅଛି ରହି, ଶବ ସଂସ୍କାର କରିବାର ଯେ ପାଇଁ 3000 ଟଙ୍କା ହେ ରହିଛି ତହିଁ। ପଣ୍ଡିତ ମଣ୍ଡଳୀ ହେ ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ ହେ ଲକ୍ଷ୍ୟ ଯେ କର, ଯାହା ଯାହା ନ୍ୟାୟମାନ ହୋଇବ ଆଲୋଚନ। ଏଠୁ ସଭାରେ ଦେବା କହିଣ ସୁଧୀଜନ, ଏଠୁ ସଭାରେ ଦେବା କହିଣ। ଆଜ୍ଞା ହେ ପୁରାଣ ଶୁଣିଲେ ଦକ୍ଷିଣା ଦେଉଥାନ୍ତି, ପୁରାଣ ଶୁଣିଲେ ଦକ୍ଷିଣା ଦିଅନ୍ତି। ଦକ୍ଷିଣା ବୋଇଲେ ପଇସା ପତ୍ର କିଛି ନାହିଁ, ଦକ୍ଷିଣା ବୋଇଲେ ପଇସା ପତ୍ର କିଛି ନାହିଁ। ହରିବୋଲ ହୁଳହୁଳି ହେ ଦିଅ ପକାଇ,